ବିଶ୍ୱକପ୍‌ରୁ ବାଦ୍ ପଡ଼ିଲେ ସାକିବ ଅଲ ହାସନ। ଟାଇମ୍ ଆଉଟ୍ ବିବାଦର ଦିନକ ପରେ ସମ୍ପୂର୍ଣ୍ଣ ବିଶ୍ୱକପ୍‌ରୁ ବାଦ୍ ପଡ଼ିଲେ ବାଂଲାଦେଶ କ୍ୟାପ୍ଟେନ୍ ସାକିବ ଅଲ ହାସନ। ଜାଣନ୍ତୁ ଏହାର କାରଣ। ସୋମବାର ଖେଳାଯାଇଥିବା ବାଂଲାଦେଶ ଶ୍ରୀଲଙ୍କା ମଧ୍ୟରେ ମ୍ୟାଚ୍‌ରେ ଚର୍ଚ୍ଚାରେ ଥିଲେ ସାକିବ ଅଲ ହାସନ। ଏହି ମ୍ୟାଚ୍‌ରେ ଏକ ବିରଳ ଘଟଣା ଦେଖିବାକୁ ମିଳିଥିଲା। ଶ୍ରୀଲଙ୍କା ବ୍ୟାଟର ଆଞ୍ଜେଲୋ ମାଥ୍ୟୁଜ୍ କ୍ରିଜ୍‌ରେ ପ୍ରଥମ ବଲ୍ ଖେଳିବା ବିଳମ୍ବ କାରଣରୁ ସାକିବ ଅଲ ହାସନ ଅମ୍ପାୟାରଙ୍କ ନିକଟରେ ଆଉଟ୍ ଅଭିଯୋଗ କରିଥିଲେ। ଏହାପରେ ଅମ୍ପାୟାର ଆଉଟ୍ ଘୋଷଣା କରିଥିଲେ। ଆନ୍ତରାଷ୍ଟ୍ରୀୟ କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଏହା ଘଟିଛି। ତେବେ ଶ୍ରୀଲଙ୍କା ବିପକ୍ଷରେ ସାକିବ ଉଭୟ ଚମତ୍କାର ବୋଲିଂ ଓ ବ୍ୟାଟିଂ କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ପ୍ରଥମେ ବୋଲିଂ କରି ଦୁଇଟି ୱିକେଟ୍ ନେଇଥିଲେ। ଏହାପରେ ବ୍ୟାଟିଂ କରିବାକୁ ଆସି 65ଟି ବଲ୍‌ରେ 82 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ 12ଟି ଚୌକା, ଦୁଇଟି ଛକା ସାମିଲ ରହିଥିଲା। ଚଳିତ ବିଶ୍ୱକପ୍‌ରୁ ବାଦ୍ ପଡ଼ିଲେ ବାଂଲାଦେଶ କ୍ୟାପ୍ଟେନ୍ ସାକିବ ଅଲ ହାସନ। ଟୁର୍ଣ୍ଣାମେଣ୍ଟରେ ବାଂଲାଦେଶର ଦ୍ୱିତୀୟ ବିଜୟ ପରେ ଟିମ୍‌କୁ ଜୋରଦାର ଝଟକା ଲାଗିଛି। ଗତ ସୋମବାର ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଶ୍ରୀଲଙ୍କାକୁ ହରାଇଥିଲା ସାକିବଙ୍କ ନେତୃତ୍ୱରେ ବାଂଲା ଟିମ୍। କିନ୍ତୁ ଏହି ମ୍ୟାଚ୍‌ରେ ସାକିବଙ୍କ ବାମ ହାତର ଆଙ୍ଗୁଠିରେ ଆଘାତ ଲାଗିଥିଲା। ଏହି କାରଣରୁ ସେ ବିଶ୍ୱକପ୍‌ରୁ ବାଦ୍ ପଡ଼ିଛନ୍ତି। ଆଘାତ ଲାଗିବା ପରେ ତାଙ୍କ ଆଙ୍ଗୁଠିରେ ଫ୍ରାକ୍ଚର ହୋଇଥିଲା। ତେବେ ସେ ସୁସ୍ଥ ହେବାକୁ ଅତି କମରେ 4 ସପ୍ତାହ ସମୟ ଲାଗିବ। ତେଣୁ ସେ ସମ୍ପୂର୍ଣ୍ଣ ବିଶ୍ୱକପ୍‌ରୁ ବାଦ୍ ପଡ଼ିଛନ୍ତି।